ଓଡ଼ିଶା ଫେରିଲେ ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ରାଜ୍ୟର ଚାରି ହକି ତାରକା। ଭୁବନେଶ୍ୱରରେ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଦୀପଗ୍ରେସ୍ ଏକ୍କା ଏବଂ ନମିତା ଟପ୍ପୋ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ଆର୍ ବିନିଲ କୃଷ୍ଣା, ପୂର୍ବତନ ହକି ଖେଳାଳି ଦିଲୀପ ତିର୍କୀଙ୍କ ସମେତ ବହୁ ବ୍ୟକ୍ତିବିଶେଷ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ବ୍ରୋଞ୍ଜ ପଦକ ଜିତିଛି। 41 ବର୍ଷ ପରେ ଅଲିମ୍ପିକ୍ସରେ ମେଡାଲ ଆଣିଛି ଭାରତ। ବିଜୟୀ ଟିମ୍ରେ ବୀରେନ୍ଦ୍ର ଲାକ୍ରା ଉପ ଅଧିନାୟକ ଥିଲେ। ଅମିତ ରୋହିଦାସ ବି ଭଲ ପ୍ରଦର୍ଶନ କରିଥିଲେ। ଅନେକ ପେନାଲ୍ଟି କର୍ଣ୍ଣରକୁ ଅଟକାଇ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଅମିତ ରୋହିଦାସ। ସେଭଳି ଭାରତୀୟ ମହିଳା ଟିମ୍ ପ୍ରଥମ ଥର ଅଲିମ୍ପିକ୍ସ ସେମିଫାଇନାଲରେ ଖେଳିଛି। ଏହି ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଥିଲେ ଦୀପଗ୍ରେସ୍ ଏକ୍କା। ଅଲିମ୍ପିକ୍ସର ନକଆଉଟ୍ ମ୍ୟାଚ୍ରେ ପୁରା 60 ମିନିଟ୍ ଖେଳିଥିଲେ ଦୀପଗ୍ରେସ୍ ଏକ୍କା। ସେଭଳି ନମିତା ଟପ୍ପୋ, ଦ୍ୱିତୀୟ ଅଲିମ୍ପିକ୍ସ ଖେଳିଥିବା ନମିତା ଟପ୍ପୋ ଟିମ୍ ଇଣ୍ଡିଆର ନିୟମିତ ସଦସ୍ୟ ଭାବରେ ଖେଳି ଚାଲିଛନ୍ତି। ଅଲିମ୍ପିକ୍ସରେ ମହିଳା ଟିମ୍ ବ୍ରୋଞ୍ଜ ମେଡାଲ ମ୍ୟାଚ୍ ହାରିଥିଲେ ବି ଦେଶବାସୀଙ୍କ ହୃଦୟ ଜିତି ଚତୁର୍ଥ ସ୍ଥାନରେ ରହିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଅଲିମ୍ପିକ୍ସ ଫେରନ୍ତା ଚାରି ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୁଁ ବହୁତ ଖୁସି ଲାଗୁଛି, ସମସ୍ତେ ଆମକୁ ରିସିଭ୍ କରିବା ପାଇଁ ଆସିଛନ୍ତି। ଆମ ଯେତେ ବି ଅଛନ୍ତି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚୟ ବହୁତ ଖୁସି ଲାଗୁଛି। ହକି ଯେତେବେଳେ ଆମ 41 ବର୍ଷ ପରେ ଆମେ ଜିତିଲେ, ତ ବହୁତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ ଆଉ ବହୁତ ଖୁସି ଲାଗୁଛି।
ସେମାନେ ତ ଖୁସିରେ ଆତ୍ମହରା ହେଇଛନ୍ତି ନିଶ୍ଚିତ ଭାବରେ, ଯେତେବେଳେ ବ୍ରୋଞ୍ଜ ପଦକ ଜିତିକି ଆସିଛନ୍ତି ଦୁଇ ଜଣ ଏବଂ ବାକି ଦୁଇ ଜଣ ଯେଉଁମାନେ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଟିମ୍କୁ ହରାଇ ସେମିଫାଇନାଲକୁ ଏଣ୍ଟର କରିଛନ୍ତି। ସମସ୍ତେ ଆତ୍ମାରେ ଖୁସିରେ ଆତ୍ମବିଭୋର ହେଇଛନ୍ତି ଏବଂ ବିଶେଷ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଇଛି, ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ତରଫରୁ 17 ତାରିଖ ଦିନ ପୁଣି ତାଙ୍କୁ ସମ୍ବର୍ଦ୍ଧନା କରାଯିବ।
ଆମ ସମସ୍ତଙ୍କ ପାଇଁ ଏଇଟା ଗୌରବର ସମୟ ଅଟେ, ଏଇଟା ଆମ ଖୁସି ହେବାର ସମୟ ଅଟେ ଏବଂ ଆମର ଓଡ଼ିଶା ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ପ୍ରଥମ ବ୍ରୋଞ୍ଜ ମେଡ଼ାଲ ଆସିଛି। ଆପଣଙ୍କର ସମସ୍ତଙ୍କର ୟା ଦେହରେ ବ୍ଲେସିଂ ରହିଛି ତାଙ୍କ ଉପରେ, ସମସ୍ତଙ୍କର ପ୍ରୟାସ ରହିଥିଲା, ସରକାରଙ୍କର ପ୍ରୟାସ ରହିଛି, ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ରହିଛି, ସମସ୍ତଙ୍କ ପ୍ରୟାସ ଯୋଗୁଁ ଆଜି ଆମର ଖେଳାଳିମାନେ ଭଲ ପରଫର୍ମାନ୍ସ କଲେ।